ଆହା, ଏ କାନ ପୁଣି କଣ ଶୁଣିଲା ଲୋ? କେଡ଼େ ଅଘଟଣ କଥା ବା! ନାଇଁ ନାଇଁ, କେଡ଼େ ଅଘଟଣ କଥା ହେଇଛି। ମୋ ରାଣୀ ମାଟା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା, କି ପୋଡ଼ା କପାଳ! ମୋ ରାଣୀ ମାଟା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା, କି ପୋଡ଼ା କପାଳ!
ମନ୍ଥରା, କାହାର କଣ ହେଇଛି? ଅଯୋଧ୍ୟାରେ ଆଜି ଏତେ ସଜବାଜ, ଆଉ ତୁ ଏତେ ଆକୁଳ କଣ୍ଠରେ ଡାକୁଛୁ କାହିଁକି? କହ ମନ୍ଥରା, କାହାର କଣ ହେଇଛି?
ମଲା, କାହାର କଣ ହବ ବା? ଏକଥା ଶୁଣିଲା ବେଳକୁ ତୁମ ଛାତି ଫାଟି।
ମନ୍ଥରା, ଆଲୋ ଏ ମନ୍ଥରା, ତୁ ଏ କଣ କହୁଛୁ? ତୋ କଥାଟା ଶୁଣିଲା ବେଳଠୁ ନା ମୋ ଛାତିଟା ଫାଟି ଯାଉଥିଲା ମନ୍ଥରା। ହଁ ହଁ, ତୋ କଥାଟା ଶୁଣିଲା ବେଳଠୁ ମୋ ଛାତିଟା ଫାଟି ଯାଉଛି।
ଏଇଠି ରାଣୀମା, କାହିଁକି ଛାତି ଫାଟିଯିବନି ପରା? ଏଇ ଦେଖୁନ, ଏଇ ଦେଖ, ଅଯୋଧ୍ୟାରେ କେମିତି ସଜବାଜ ହେଇ ଚହଳ ପଡ଼ିଛି।
ମନ୍ଥରା, ଆଲୋ ଏ ମନ୍ଥରା, ମୋର ଯାହା ହୋଇଛି ତୁ ସଫା ସଫା ଖୋଲି କହ, ମତେ ସନ୍ଦେହରେ ପକଉଛୁ କାହିଁକି? କହ ମନ୍ଥରା, ମୋର କଣ ହୋଇଛି? ମତେ ସନ୍ଦେହରେ ପକାନା।
ହେଇଠି ରାଣୀମା, ଏଇ ଦେଖୁନ, କାଲି ରାମ ରାଜା ହେବେ, ଅଭିଷେକ ଉତ୍ସବ, ତା ପାଇଁ ପରା କେତେ ସଜବାଜ।
ମନ୍ଥରା, ଓହୋ, ତୁ ଏଇ କଥାଟା ପାଇଁ ମତେ ପୁରା ସନ୍ଦେହରେ ପକେଇଛୁ। କଣ କହିଲେ ମନ୍ଥରା? ଏଇ ଅଯୋଧ୍ୟାପୁରରେ ରାମ, ମୋର ଜ୍ୟେଷ୍ଠ ପୁତ୍ର ରାମ ରାଜା ହୋଇବ। ଆହା, ମୋ ମନରେ କି ଆନନ୍ଦ! କେତେ ବଡ ଖୁସି ଖବରଟେ ଦେଲୁ ଲୋ ମନ୍ଥରା।
ଆହା, ତମ ମନରେ ଖାଲି ଆନନ୍ଦ ହେଉଥବ।
ମନ୍ଥରା, ଆଲୋ ଏ ମନ୍ଥରା, ତୁ ଏଭଳି କଥା କହୁଛୁ କାହିଁକି? ମୁଁ ଠିକ ବୁଝିପାରୁଛି, କାରଣ ତୁ ମତେ ଏତେ ବଡ ଖୁସି ଖବରଟେ ଦେଲୁ, ଅଥଚ ମୁଁ ତୋତେ କିଛି ଦେଇନାହିଁ ବୋଲି ନା। ଏଇ ନେ ମନ୍ଥରା, ଏତେ ବଡ ଖୁସି ଖବରଟେ ଦେଇଥିବାରୁ ମୋ ତରଫରୁ ରତ୍ନହାରଟି ଉପହାର ନେ।
ହଇଲୋ ରାଣୀମା, ହାର ଉପହାର ପଡି।
ମନ୍ଥରା!
ହଇଲୋ ରାଣୀମା, ତମେ କଣ ଏତେ ଖୁସିରେ ମତେ ହାର ଉପହାର ଦଉଛ?
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ନା ଏଇ ଅଯୋଧ୍ୟାପୁର ହଉଛି ରାଜାଙ୍କର ରାଜ୍ୟ। ହେଲେ ମୁଁ କଣ କରିପାରିବି କହିଲୁ ମନ୍ଥରା?
ରାଣୀମା, ତମ ମୁହଁରେ ଖାଲି ରାମ ରାମ ରାମ। ଏ କଥାଟା ଶୁଣିଲା ବେଳକୁ ଛାତିଟା ମୋର ଫାଟି ଯାଉଛି, ଖାଲି ସପ ସପ ହେଇକିରି ଲୁହ ଗୁଡାକ ଲିଗିଡ଼ି ପଡୁଛି।
ମନ୍ଥରା, ମୋ ସରଳ ମନରେ ଆଉ ତୁ ବିଷ ଭରିଦେନା। ରାମ ରାଜା ହଉ, ମୋ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହଉଲେ ମନ୍ଥରା। ହଁ, ମୋ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହଉ, ଆଉ ମୁଁ କୌଶଲ୍ୟାର ଦାସୀ ହୁଏ ମନ୍ଥରା। ହଁ ହଁ, ମୁଁ କୌଶଲ୍ୟାର ଦାସୀ। ଯା, ମୋ ସରଳ ମନରେ ଆଉ ତୁ ବିଷ ଭରିଦେନା। ଏଇ କ୍ଷଣି ମୋ ସମ୍ମୁଖରୁ ଚାଲିଯା।
ଅୟୋ ରାଣୀମା, ମୁଁ କଣ ତମର ଅଣହିତକାରୀ କଥା କହୁଛି? ମତେ କଳା ଧକ୍କା ମାରି ମାରି ଛାଡ଼ି ଦଉଛ। ଏଇଠି ରାଣୀମା, ସଉତୁଣୀ ପୁଅଟା ରାଜା ହବ, ସେଥିରେ ତମର ଏତେ ଆନନ୍ଦ ଉଛୁଳୁଛି କି ବା? ରାଜା ହଉ, ଆଉ ତମ ପୁଅ ଭରତ ତାର ଦାସ ହେଇ ରହୁ, କୌଶଲ୍ୟା ରାଣୀ ରାଜମାତା ହଉ।
କଥାଟା ମୂଳରୁ ବୁଝି ସୁଝି କାମ ନ କଲେ ପଛେ ଫାଳି ହେଉଥିବ।
ଏ କଣ, ଚତୁର୍ଦିଗ ଅନ୍ଧକାର କାହିଁ ଦେଖାଯାଉଛି? ମୋ ମୁଣ୍ଡଟା କାହିଁ ବାରମ୍ବାର ଘୁରି ଯାଉଛି? ଆଲୋ ଏ ମନ୍ଥରା, ମୋ ହାତ ଧରି କେଉଁଆଡ଼େ ନେଇଯାଉଛୁ? ହଁ, ମୋ ହାତ ଟାଣି ଧରି କେଉଁଆଡ଼େ ନେଇଯାଉଛୁ?
ମଲା ମଲା, ମୁଁ କେଉଁଆଡ଼େ ନେଇଯାଉଛି ବା?
ଆଲୋ ଏ ମନ୍ଥରା, ତୁ ତ ଜାଣିଛୁ ନା ଏଇ ଅଯୋଧ୍ୟାପୁର ରାଜାଙ୍କ ରାଜ୍ୟ। ମୁଁ କଣ କରିପାରିବି କହିଲୁ ମନ୍ଥରା?
ଏଇଠି ରାଣୀମା, ମୋ କଥା ଶୁଣ। କଥାଟାକୁ ଓଲଟ ପାଲଟ ଓଲଟ ପାଲଟ କରି ଯତ୍ନ କଲେ କଣ କଥାଟା ଓଲଟି ଯିବନି?
ସତେ? ତାହେଲେ ତୁ ମତେ ଉପାୟ ବତା ମନ୍ଥରା, ମୁଁ କଣ କରିବି ତୁ ମତେ ଉପାୟ ବତା।
କରିବଟି ରାଣୀମା?
ହଁ ମନ୍ଥରା, ମୁଁ ନିଶ୍ଚୟ ପାଳନ କରିବି।
ମୋ ରାଣ ନିଶ୍ଚୟ କରିବ।
ଛି ଛି ଲୋ ମନ୍ଥରା, ତୋ ରାଣ କଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ଆଉ ମଧ୍ୟ ଏଇ ସୂର୍ଯ୍ୟବଂଶକୁ ସାକ୍ଷୀ ରଖି କହୁଛି, ସତ୍ୟ ସତ୍ୟ ତ୍ରିବାର ସତ୍ୟ ମଧ୍ୟ କରି କହୁଛି। ତୁ ଯାହା କହିବୁ ମୁଁ ତାହା ଅକ୍ଷରେ ଅକ୍ଷରେ ପାଳନ କରିବି। କହ ମନ୍ଥରା।
ଏଇଠି ରାଣୀମା, ଏ ମହାରାଜା ପରା ତମକୁ ଦୁଇଟି ବର ଯାଚିଥିଲେ ଶମ୍ବରାସୁର ଯୁଦ୍ଧ ବେଳେ।
ହଁ ହଁ ଲୋ ମନ୍ଥରା, ମୋର ସେଦିନର କଥା ଠିକ ମନେ ଅଛି। ରାଜା ମହାରାଜା ଯେତେବେଳେ ତ୍ରମ୍ବାସୁର ଯୁଦ୍ଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେହି ସମୟରେ ମୁଁ ତାଙ୍କୁ ସେବା ଶୁଶ୍ରୂଷା କରି ସନ୍ତୁଷ୍ଟ କରାଇଥିଲି, ଆଉ ସେ ମୋ ଉପରେ ଖୁସି ହୋଇ ଦୁଇ ଗୋଟି ବର ପ୍ରଦାନ କରିଥିଲେ। କିନ୍ତୁ ମନ୍ଥରା, ମୁଁ କହିଥିଲି ମୋର ଆବଶ୍ୟକ ବେଳେ ମାଗିନେବି। ହେଲେ ମନ୍ଥରା, କହିଲୁ କି କି ବର ମାଗିବି?
ଏଇଠି ରାଣୀମା, ଏବେ ସେ ଦୁଇଟି ବର ମାଗି ନଉନ।
ମନ୍ଥରା,
ପ୍ରଥମ ପରେ ରାମ ଜଟା ବକ୍ର ପିନ୍ଧି 14 ବର୍ଷ ବନକୁ ଯିବ।
ମନ୍ଥରା!
ଆଉ ରାଣୀମା, ଦ୍ୱିତୀୟ ବରଟି ତୁମ ପୁତ୍ର ଭରତ ଏ ଅଯୋଧ୍ୟାରେ ରାଜା ହୋଇବ।
ନା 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 ଲୋ ମନ୍ଥରା, ମୁଁ ରାଜାଙ୍କୁ ସତ୍ୟ କରେ ଏଇ ଦୁଇ ଗୋଟି ବର ମାଗି ପାରିବି ନାହିଁ। ଆଉ କି ବର ଅଛି ବତା ଉପାୟ।
ରାଣୀମା, ରାଣୀ ସୁଖ ପାଇବ, ଆନନ୍ଦରେ ଅଯୋଧ୍ୟା ଭୋଗ କରିବ। ମୋ କଥା ମାନି ରାଜାଙ୍କୁ ସେ ଦୁଇଟି ବର ମାଗିନିଅ।
ହଁ ହଁ ଲୋ ମନ୍ଥରା, ତୁ ଠିକ କହିଛୁ। ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି ଆଉ ସୂର୍ଯ୍ୟବଂଶକୁ ସାକ୍ଷୀ ରଖି ମୋ ପୁତ୍ର ରାଣ ଖାଇଛି, ତାହେଲେ ମୁଁ ନିଶ୍ଚୟ ପାଳନ କରିବି ମନ୍ଥରା। ହଁ, ତୁ ଠିକ କହିଛୁ ମନ୍ଥରା। ଏକ ବନରେ ରାମ ବନକୁ ଯିବ, ଦ୍ୱିତୀୟରେ ଅଯୋଧ୍ୟାରେ ଭରତ ରାଜା ହେବ। ହଁ ମନ୍ଥରା, ତୁ ଠିକ କହିଛୁ।
ମୋ ରାଣୀ ଭାରି ବୁଦ୍ଧିମନ୍ତ ମୋ। ମୋ କଥା ମାନି ଏକ ପରେ ରାମ ବନକୁ ଯିବେ, ଦ୍ୱିତୀୟ ପରେ ଭରତ ଅଯୋଧ୍ୟାରେ ରାଜା ହୋଇବ। ତେବେ ଯାଇ ଜାଣିବ ମନ୍ଥରା ଭାଙ୍ଗିଲା ସୁନା ସଂସାର।
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଜନର, ପଡୁଛି ଉଠୁଛି ରାଜନର, ରାଣୀ ଗୋ ଶୁଣ ବାଣୀ ମୋହର। କାହାକୁ ଏ କଥା ଥିଲା ତ ଜଣା, ବାଜୁଛି ସବୁଠି ନିନ୍ଦା ବାଜଣା। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ରାଣୀ ଗୋ ଶୁଣ ବାଣୀ ମୋହର, ଭରତ ନୁହେଁ କି ପୁଅ ତୋର, ରାଣୀ ଗୋ ଶୁଣ ବାଣୀ ମୋହର।
ହଁ ହଁ,
ରାଜା ଆସିବେ, ଠିକ ସୁଯୋଗ ଦେଖି ଠିକ ବର ମାଗିବ।
ହଁ ମନ୍ଥରା, ମୋର ଠିକ ମନେ ରହିଲା। ତେବେ ଶୁଣ ମୋର ଦୁଇ ଗୋଟି ବର। ପ୍ରଥମ ବର, ରାମଚନ୍ଦ୍ର ଜଟାବକ୍ଳ ପରିଧାନ କରି 14 ବର୍ଷ ପାଇଁ ବନବାସ ଯିବ।
ଆଉ
ପରେ ମୋରି ପୁତ୍ର ଭରତ ଏଇ ରାଜସିଂହାସନରେ ଅଭିଷିକ୍ତ ହବ। ଆଲୋ ହେ ମନ୍ଥରା, ରାଜା ଆସିବାର ସମୟ ହେଲାଣି, ଚାଲ ଚାଲିଯା ମନ୍ଥରା ଏଠାରୁ।
କୈକେୟୀ, କୈକେୟୀ, କୈକେୟୀ।
ମନ୍ଥରା, ଏଇ ଶୁଣିପାରୁଛୁ?
ହେଇଟି ରାଣୀମା, ରାଜା ଆସିଲେଣି, ଠିକ ସୁଯୋଗ, ହାତ ଛଡ଼ା କରିବନି ସେଇ ବରମ।
ହଁ ମନ୍ଥରା, ତୁ ଠିକ କହିଛୁ। କଥାରେ ନାହିଁ, ମଣୁ ଲୁଣୁ ଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଆଉ କଥାରେ ନାହିଁ, ନଈ ପଡ଼ିଥିବ ଯେତିକି ବେଳେ ଖୁନ୍ଦାଇ ମାରିବ ସେତିକି ବେଳେ। ହଁ ଲୋ ମନ୍ଥରା, ମୋର ଠିକ ମନେ ହେଲା। ଶୁଣ, ରାଜା ମହାରାଜା ଆକୁଳ କଣ୍ଠରେ ଡାକି ମୋ କୁଟୀର ମଧ୍ୟକୁ ପ୍ରବେଶ କଲେଣି। ଚାଲିଯା ଚାଲିଯା ମନ୍ଥରା।